ବହୁତ ଖୁସି ଲାଗୁଛି। ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବହୁତ ଭଲକି ପାଳନ ହେଉଛି, ଆଉ ବହୁତ ସାଙ୍ଗେ ସାଙ୍ଗେ ଲାଗିଯାଉଛି କି ଜଣାପଡ଼ୁନି, ଭଲ ଲାଗୁଛି।
ଏବେ ସ୍କୁଲକୁ ଯିବାକୁ, ପାଠ ପଢ଼ିବାକୁ କେତେ ସୁବିଧା ହେବ ବୋଲି ଭାବୁଛନ୍ତି?
ହଁ, ଏବେ ତ ଆରାମସେ ଆମେ ବିନା ଟେନସନ୍ରେ ଯାଇପାରିବୁ, ଆଉ ଯେତେବେଳେ ବି କହିଲେ ଆମେ ଆରାମସେ ଯାଇପାରିବୁ। ଆଗରୁ ଟେନସନ୍ ଥିଲା, ବୋର୍ଡ଼ ଏକ୍ଜାମ୍ ବି ଚାଲୁଥିଲା ଆମର, ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏବେ ତ ଟେନସନ୍।
ଏ ଯେଉଁ ଟୀକା ନେଲେ, କେମିତି ଅନୁଭୂତି କେମିତି ଥିଲା ଟୀକା ନେବାରେ?
ବହୁତ ଭଲ ଥିଲା।
ମାନେ କେମିତି ଡର ରହିଥିବ, ଆପଣ ଆଗରୁ ଦେଖିଥିବେ, ଗୋଟେ ବର୍ଷ ହେଲା ହେଲାଣି, ଆପଣଙ୍କ ଘରେ ବି ଲୋକ ନେଇଥିଲେ, ଆପଣ ଏବେ ନେଲେ, କେମିତି କ'ଣ ଅନୁଭୂତି ଥିଲା, କେତେ ଭୟ ଥିଲା ମନରେ, ଏବେ ନେଲା ପରେ କେମିତି ଲାଗୁଛି?
ନା, ଭୟ ତ ନଥିଲା ସେମିତି, ଆଉ ନେଲା ସାରିଲା ଜଣା ପଡ଼ିଲାନି କିଛି ଏମିତି।
ଆଗରୁ ରେଜିଷ୍ଟ୍ରେସନ କରିଥିଲେ ନା ଅନସାଇଟ୍ କଲେ?
ନା, ରେଜିଷ୍ଟ୍ରେସନ୍ କରିଥିଲୁ।
ରେଜିଷ୍ଟ୍ରେସନ କରିଥିଲେ। ଯେଉଁ ଆପଣଙ୍କ ବୟସ ଯେଉଁମାନେ ରହୁଛନ୍ତି, ତାଙ୍କୁ କ'ଣ ଅପିଲ କରିବେ ଟୀକା ନେବା ବାବଦରେ?
ତାଙ୍କୁ ତ ମୁଁ କହିବି କି ଏବେ 12th class ଖାସ କରିକି ମୁଁ କହିବି କି ଟିକେ ପ୍ରୋଟେକ୍ସନ୍ ବନେଇ ରଖନ୍ତୁ ଆଉ ଜଲ୍ଦି ସେ ଭ୍ୟାକ୍ସିନ୍ ନେଇଯାଆନ୍ତୁ।